ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ସମସ୍ତେ ଡାଇନିଂ ଟେବୁଲରେ ବ୍ରେକଫାଷ୍ଟ କରୁଥିବେ, ଆଉ ସେତେବେଳେ ପଲ୍ଲବୀକୁ ନୀଚ ଦେଖାଇବାକୁ ଯାଇ ନନ୍ଦିନୀ ସମସ୍ତ ସୀମା ଉଲ୍ଲଂଘନ କରନ୍ତି। ଆଉ ତାପରେ ନନ୍ଦିନୀ କହିବେ, ଆଣ୍ଟି, ଆପଣଙ୍କ ବୋହୂ ସତରେ କେତେ ଡେଡିକେଟେଡ୍, ଏକଦମ ଆଇଡିଆଲ ପରି। ଆଉ ଏ ଘରର ସବୁ କାମ, ପୂଜା ପାଠ ସେ କେତେ ସୁନ୍ଦର ଭାବରେ କରୁଛନ୍ତି। ଏବେ ନନ୍ଦିନୀର ଏମିତି କଥା ଶୁଣି ମାୟା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ତାପରେ ନନ୍ଦିନୀ କହିବେ, କିନ୍ତୁ ପଲ୍ଲବୀ, ତମକୁ ଲାଗୁନି ତମେ ତମ ଲାଇଫରେ କିଛି କରିବା ଦରକାର? ବେଶୀ ପାଠଶାଠ ନ ପଢ଼ିଲେ ବି ମଣିଷର କିଛି ନା କିଛି ତ ଟ୍ୟାଲେଣ୍ଟ ଥାଏ। ଆଉ ଏତେବେଳେ ଆଦର୍ଶ ରାଗିଯାଇ କହିବେ, ପଲ୍ଲବୀ ହେଉଛନ୍ତି ହାୟର କ୍ୱାଲିଫାଏଡ୍, ତମେ ତାଙ୍କୁ ଇନସଲ୍ଟ କରିବାକୁ ସାହସ କଲ କେମିତି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ପଲ୍ଲବୀର ସାଥ ଦେଇ ଆଦର୍ଶ ନନ୍ଦିନୀକୁ ଉଚିତ ଶିକ୍ଷା ଦେଇ କ'ଣ ଠିକ୍ କରିଛନ୍ତି? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।